ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲ ପରିସରରେ ବିଶ୍ୱ ଅଙ୍ଗଦାନ ଦିବସକୁ ନେଇ ଚଳିତ ମାସ 5 ତାରିଖରୁ ଆରମ୍ଭ ହୋଇଥିବା ବିଭିନ୍ନ ସଚେତନତା କାର୍ଯ୍ୟକ୍ରମର ଆଜି ସପ୍ତମ ଦିନରେ କ୍ୟାଡାଭର ଅର୍ଗାନ ଡୋନେସନ ଉପରେ ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ତଥା ମୁଖ୍ୟବକ୍ତା ଭାବରେ ସୋଟ ଅର୍ଥାତ୍ State Organ and Tissue Transplantation ଅର୍ଗାନାଇଜେସନର Joint Director Technical in-charge Doctor Bibhuti Bhushan Nayak ଯୋଗଦାନ କରି ଅଙ୍ଗଦାନ କେତେ ପ୍ରକାରର, ଜଣେ ବ୍ୟକ୍ତି ବଞ୍ଚିଥିବା ବେଳେ କେଉଁ ଅଙ୍ଗଦାନ କରିପାରିବ ଓ ମୃତ୍ୟୁ ପରେ କେଉଁ ଅଙ୍ଗ ଦାନ କରିପାରିବ ଏବଂ ଜଣେ ବ୍ୟକ୍ତିର ଅଙ୍ଗଦାନରେ ଆଠ ଜଣଙ୍କ ଜୀବନ ବଞ୍ଚିପାରିବ ବୋଲି କହିଥିଲେ।
ଆପଣଙ୍କୁ କିଛି କହିବା ପାଇଁ ଆସିଛି ଏଇ ଦୃଷ୍ଟିରୁ ଯେ ଆପଣ ଦେଖିଲେ ଆମେ ଅର୍ଗାନ ଡୋନେସନ୍ ଡେ, ଅଙ୍ଗଦାନ ବିଷୟରେ ଆପଣଙ୍କୁ କିଛି କହିବି ଏବଂ ଆପଣଙ୍କୁ କିଛି ଅନୁଭୂତି ଦେବି, ଆପଣଙ୍କଠୁ କିଛି ପରାମର୍ଶ ମଧ୍ୟ ଚାହିଁବି। ଅଙ୍ଗଦାନ ମହତଦାନ। ଦାନ ହେଉଛି ସବୁ ବଡ଼ ଦାନ ହେଲା ନିଜର ଅଙ୍ଗଦାନ କରିବା। ଧନ ସମ୍ପତ୍ତି ସବୁ ଦାନ କରୁଛନ୍ତି, ସେ ତ ଅପ୍ରିୟ ସବୁ। ଧନ ଚିରସ୍ଥାୟୀ ନୁହଁ, କିନ୍ତୁ ନିଜର ଅଙ୍ଗ, ନିଜର ଶରୀରର ଟିକେ ଟୁକୁଡ଼ା ଯଦି କାହାକୁ ଦାନ କରିଦେବା, ସେ ସବୁଠୁ ମହତ୍ ଦାନ ହେବ। ଯେତେ ଦାନ ଅଛି, ଅଙ୍ଗଦାନ ହେଉଛି ସବୁଠୁ ମହତ୍ ଦାନ। ତେଣୁ ଆମେ ଜାଣିଲେ ଅଙ୍ଗଦାନ ମହତ୍ ଦାନ। ଆମେ ଅଙ୍ଗଦାନ କେମିତି ହେଉଛି, କ'ଣ ହେଉଛି, ଅଙ୍ଗଦାନର ବିଷୟ କ'ଣ, ଅଙ୍ଗଦାନ କ'ଣ? ମଣିଷର ଅଙ୍ଗ ଅଛି, ମଣିଷର ବଞ୍ଚେ କେମିତି? ଶରୀର ନେଇକରି ଅଙ୍ଗ ଅଛି, ଉଦର ଅଛି, ମସ୍ତିଷ୍କ ଅଛି, ତାରି ଭିତରେ ସବୁ ତ ଅଙ୍ଗ ଆମର ଅଛି। କ'ଣ କ'ଣ? ହୃଦୟରେ କ'ଣ ଅଛି? ହୃତ୍ପିଣ୍ଡ ଆମର ଅଛି, ହାର୍ଟ, ଲଙ୍ଗସ୍, ହୃଦୟ। ଏଇ ପଞ୍ଜରା କାହିଁ ତିଆରି ହେଇଛି? ତା ଭିତରେ ଏତେ ସୁନ୍ଦର କାହିଁ ପଞ୍ଜରା ତିଆରି ହେଇଛି କି? ଟୁ ପ୍ରୋଟେକ୍ଟ that ହୃଦୟ ଏବଂ ଅଙ୍ଗକୁ, ଲଙ୍ଗସକୁ, ହାର୍ଟକୁ ପ୍ରୋଟେକ୍ଟ କରିବା ପାଇଁ ପିଞ୍ଜରା ତିଆରି ହେଇଛି। ଆବଡୋମେନ୍ ଭିତରେ କ'ଣ ଅଛି? ଷ୍ଟୋମାକ୍ ଅଛି, ଅଗ୍ନାଶୟ ପାନକ୍ରିଆଜ ଅଛି, ଲିଭର ଅଛି ନାଇଁ, ଏବଂ ଇଣ୍ଟେଷ୍ଟାଇନ୍ ଅଛି, ଜରାୟୁ ଅଛି, ଏଇସବୁ ଅଙ୍ଗ ଗୁଡ଼ିକ ଅଛି। ଆମେ ମୁଖ୍ୟତଃ ଆଠଟି ଅଙ୍ଗ ଉପରେ ବିବେଚନା କରିଥାଏ।
ସେହିପରି ସମ୍ମାନିତ ଅତିଥି ଭାବେ ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲର ମ୍ୟାନେଜିଂ ଟ୍ରଷ୍ଟି ସୁରେଶ କୁମାର ପାଣିଗ୍ରାହୀ ଯୋଗଦେଇ ଅଙ୍ଗଦାନ କରି ଅନ୍ୟ ଜଣେ ବ୍ୟକ୍ତିକୁ ଜୀବନ ପ୍ରଦାନ କରିବା ନିମନ୍ତେ ସଚେତନତା ସୃଷ୍ଟି କରିବାର ଲକ୍ଷ୍ୟ ରଖାଯାଇଥିବା ବେଳେ ଖୁବ୍ ଶୀଘ୍ର ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲରେ ଅର୍ଗାନ ଟ୍ରାନ୍ସପ୍ଲାଣ୍ଟ ୟୁନିଟ୍ ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି। ଏ କାର୍ଯ୍ୟକ୍ରମରେ ଅତିଥି ଭାବେ ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲର principal professor doctor Debananda Mohapatra, medical superintendent professor doctor Rabindranath Behera, vice principal professor doctor Lisa Sarangi, dean and director professor doctor Radhamadhab Tripathi ଉପସ୍ଥିତ ରହି ଅଙ୍ଗଦାନର ମହତ୍ତ୍ୱ ସମ୍ପର୍କରେ କହିଥିଲେ। ଏଥିରେ ହାଇଟେକ୍ ଗ୍ରୁପର ସମସ୍ତ ଶିକ୍ଷାନୁଷ୍ଠାନ, Hi-Tech Medical College, Dental College, School and College of Nursing, Physiotherapy College, Pharmacy College O +2 science କଲେଜର ଅଧ୍ୟକ୍ଷ, ସମସ୍ତ ଫ୍ୟାକଲ୍ଟି ଏବଂ 400ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗଦାନ କରିଥିଲେ। Bureau report, HMTV Odia.